ଏ ପ୍ରଭୁ, ଛି, ତୁ ମର୍ଡର। ମାମା, ପୋଲିସ ଡାକ, ମାମା, ପୋଲିସ ଡାକ, ମାମା, ପୋଲିସ ଡାକ। ହେଇ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ନମସ୍କାର। ଯାଇ ମାମୁଁ ଘର ଚିକେନ୍ ହେଲେଣି, ମାଛ ହେଲେଣି। ଦେଖନ୍ତୁ, ଓରେ ବାପରେ, ମାଛ! ଏଠି ଅଛି ମାଛ ଭଜା। ଏସବୁ କ'ଣ ଖୋଲା ହେଇଛି, ରାସନ ଧରିକା ସବୁ। ରେ ବାପରେ, କୁହନା ଭାଇ, ପୁରା କଲରଫୁଲ୍ ରୋଷେଇ ଘର। ମୋ ଦୁଇ ଭଉଣୀ ଆସିଛନ୍ତି, ପାପାଲି, ରୂପାଲି। ଆରେ, ତମେ ଏଠି କାହିଁ ବସୁଛ? ମାଗି କବାଟ ଦେଇ ବସୁଛନ୍ତି ତା ଭିତରେ। ଆରେ, ଚୁଲି ତ ମାମା ଭାଙ୍ଗିଗଲାଣି। ମାମା, ଚୁଲି ତ ଭାଙ୍ଗିଗଲାଣି।
ଭାଙ୍ଗିଗଲା କ'ଣ ହବ? ହେଇ କଡ଼ାଟା, ଇଏ କଡ଼ାଟା ଖାଇବୁ, ମୁଁ ଖାଇବି ହେଲା।
ମୁଁ କଡ଼ାଟା ଖାଇନା, ସେଗୁଡ଼ା ବେକାର।
ହଁ, ମୋର।
ଛି ଛି, ଆଇଲା ଆଇଲା।
ଜମା ଆଇବ ଖେଳ ନାହିଁ, ଭାରି ଗୁନ୍ଦୁରା, ତୁ ଜାଣିନୁ ଏ କଥା।
ଏ ଚୁଲି ତ ଫାଟି ଫାଟି ହେଇଗଲା। ମାଉସୀ, ଗୁଡ୍ ମର୍ଣ୍ଣିଂ।
Good morning.
ଏଠି ଥୁଆ ହେଇଛି ବୁଟ ତରକାରୀ। ବୁଟ ତରକାରୀ ତ ନଥିଲା କି କ'ଣ? ଓଇ, ଶୋଇଛୁ କ'ଣ? ଶୋଇଛୁ ଶୋଇଛୁ? ମାଉସୀ, ଏମିତି କାହିଁ ଦେଖାଯାଉଛି କେଲୁଣି ଭଳିଆ ଗୋଟେ? କେଲୁଣି ନା ଚୁଡ଼ି ଆଣିଛ? କେଲୁଣି ନା ଚୁଡ଼ି ଆଣିଛ? କୁଆଡ଼େ? ଚଷମାଟା ପୁରା ଆସ୍ଥେଟିକ୍ ଦେଖୁଛି। ସରି ଗାଇସ୍, ସରି, ମୋ ସତ ଧରା ପଡ଼ିଗଲା।
ମାମୁଁ ଯୋଉ ରୋଷେଇ, ସ୍ପେଶାଲ ରୋଷେଇଟା କରୁଛି, ତାକୁ କିଏ ଦେଖିବ?
ମୁଁ ଆଉ ଦେଖେଇ ସାରିଲିଣି, ମୁଁ ଆଉ ଦେଖେଇବିନି। ସେ ହେଇସାରି ଆହୁରି ହଉ।
ମାଛ ତରକାରୀ ରେଡି କରି ସେଠି ଥୋଇ ସାରିଲାଣି।
ମାଛ ତରକାରୀ ମୁଁ ଦେଖି ସାରିଲିଣି।
ଦେଖି ସାରିଲୁଣି?
ମୁଁ ଦେଖି ସାରିଲିଣି। ପିଆଜ ପିଠା, ଓହୋ, ପିଆଜ ପିଠା। ସେଠି ଚିକେନ, ସେଠି ମାଛ, ଆଉ କ'ଣ କାଛ ପିଣ୍ଡିଆ ହବ କି? ଭାଇ, ମାଛ ମୁଁ ଏବେ ଖାଇବି।
ଆଉ
ଯାଏ ଏଡ଼ିଟିଂ କରିଦି ମୋ ବ୍ଲଗ୍ଟାକୁ। ପୁରା ରେଡ଼ି। ଆଉ ଗୋଟେ ଥାଳି ଭାତ, ଗୋଟେ ଥାଳି ମାଛ, ଆଉ ଗୁଦୁରୁଟା। ଆଉ କେନ୍ତା ଲାଗୁଛି କହିଦେ।
ଆଜି ମାଛ ତରକାରୀଟା ବଢ଼ିଆ ହେଇଛି।
ରେଡ଼ି ଆଉ।
ପୁରା ଟେଷ୍ଟି।
ଓ ବାପା, ଛତୁ। ଛତୁ କୋଉଠି ଅଛି ରେ ତାଙ୍କର? ହେ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ବଢ଼ିଆ ଅଛି। ମୋ ନାଁ ଶୁଭମ ଦେଖି, ଶୁଭମ ଦେଖି 100 ବ୍ଲଗ୍ଟିକୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। ସରି ସରି ଗାଇସ୍, ମୁଁ ତ ବ୍ଲଗ୍ ଷ୍ଟାର୍ଟ କରିଥିଲି ପୂର୍ବ ଭିଡ଼ିଓରେ, ତ ମୁଁ ତ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି।
ओ भाई, मारो मुझे, मारो मारो मुझे, मारो मारो।
ଖସା ଲାଡ଼ୁ ଖାଉଛି, ଖସା ଲାଡ଼ୁ। ଯାଇ ଟ୍ୟୁସନ୍ ଚା ହେଇଗଲା, ସେ ପିଇବି। ଆଉ ଗାଇସ୍ ମାନେ ଆମେ ସ୍କୁଲ ବାହାରିଲୁ। ବାବୁଲୁ ଟିକେ ଫୋନ୍ କରି ପଚାରି। ବାବୁଲ ନମ୍ବର ବାବା। ମୁଁ ଦେଖନ୍ତୁ ଗାଇଜି, ମାମା ଏଠି କେତେ ବଡ଼ ରୋଷେଇ କରିସାରିଲେଣି। କ'ଣ କ'ଣ ଛତୁ, କ୍ୟାପ୍ସିକମ୍ ପଡ଼ି ରନ୍ଧା ହେଇଛି। ଏଠି କଲରା ଆଳୁ ଭଜା, ଏଠି ଭାତ, ଆଉ ଏଠି ହେଉଛି ତରକାରୀ, ମାନେ କୋବି ତରକାରୀ। ଦେଖନ୍ତୁ ଗାଇସ୍, ଓପି ଓପି ଭାଇ, ଓପି ଭାଇ, ଓ ଭାଇ, ଓ ଭାଇ, ଏକ କୋବି ଦେଲା ଦେ। ମାନେ ମୁଁ ଖାଇବିନି ଯାଇଛି, ଗରମ ଗରମ ଅଛି, ପାଟି ପଡ଼ିଯିବ। ହଉ ହଉ, ଦେଖନ୍ତୁ, ମସଲା ପକେଇଦେବା ଟିକେ। ଟେଷ୍ଟି ହେଇଛି ଭଜାଟା। ହେଇ ଗାଇଜ୍, ସ୍କୁଲ ଆସିଲିଣି ଏବେ ମୁଁ। ସ୍କୁଲ ସାରି ହାଫ୍ ଛୁଟିରେ ଆଜି ପଳେଇ ଆସିଛି। ଏବେ ବାଜିଛି, ଦେଖେଇ ଦେଉଛି ରୁହନ୍ତୁ ଆପଣଙ୍କୁ ଟାଇମ୍। ବାସ୍, ଏବେ ଏତିକି ହିଁ ବାଜିଛି। ମୁଁ ସ୍କୁଲ ପଳେଇ ଆସିଲିଣି। ହାଫ୍ ଛୁଟି ନେଇ ପଳେଇ ଆସିଥିଲି। ଗୋଟେ ଭୋଜି ଥିଲା, ଯାଇକି ଖାଇକି ଆଇଲି। ତାଙ୍କର ବର୍ଷିକିଆ ଭୋଜି ବୋଧେ ବାନା ଆମ୍ବର ଜଣେ ହେବେ ଆମର ଏଇ ଗାଁ ଲୋକ। ଆଉ ଖାଇକି ଆସିଲେଣି ତାଙ୍କର ବର୍ଷିକିଆ ଭୋଜି। सोते हैं, चलो गाइस, थोड़े सोते हैं, थोड़ा सा नींद लग जाते हैं नींद में।
ସେ ପାଟ ପୁଣି ଦେଲା ପୁଣି ନା।
ଏ ପ୍ରଭୁ, ଛି, ତୁ ମର୍ଡର। ମାମା, ପୋଲିସ ଡାକ, ମାମା, ପୋଲିସ ଡାକ, ମାମା, ପୋଲିସ ଡାକ, ମାରି ଦେଇ ଜଣକୁ। ଗାଇସ୍, ଆପଣମାନେ ତ ଦେଖିପାରୁଥିବେ। ଆରେ ବାପରେ!
କେଡ଼େ ଝିଟିପିଟି ବୁଢ଼ା।
ଏ ଗୁନ୍ଦରୀ ମର୍ଡର, ମର୍ଡର ଇଏ। ଜିମି, ଧ ଧ ଧ ଧ, ତା ନାଜୁ ଧ। ଇଏ ମର୍ଡର। ମାମା, ତ ପୋଲିସ ଡାକ, ପୋଲିସ ଡାକନ୍ତୁ କହିଛି। ଏ ପ୍ରଭୁ ୟାର, ଏଇ ଗାଈ ରକ୍ତ ହେଇଗଲାଣି, ଦେଖିପାରୁଥିବେ ରକ୍ତ ଚାରିଆଡ଼େ ରକ୍ତକୁ ଦେଖିବେ ନା ତ ବାପା ଦେଖ, ତା ମୁଣ୍ଡ କାନକୁ ମାରିଦେଇଛି ମୁଁ। ଗାଇଜ, ଏବେ ବମ୍ ବ୍ଲାଷ୍ଟ ହବ, ଆପଣମାନେ ଦେଖନ୍ତୁ। ଓ ଭାଇ, ଓ ଭାଇ, ଓ ଭାଇ, ଇସ୍ ମାମା କାକୁଡ଼ି, ଇସ୍ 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 ବିଡ଼ୁ। अरे बाप रे, ये बहुत खतरनाक चीज है गाइस। ମୁଁ ତ ଡରିଗଲି ଗାଇଜ୍। ମୁଁ ଆଜି ଏଠି ଏମିତି ଏମିତି ଶୋଇଛି ତ ମାମା ଡାକିଲେ, କ'ଣ ହେଇଗଲାଣି ଦେଖିବା। ସେ ବିଚାରା 15 ବର୍ଷ ହେଲା ରହୁଥିଲା, କିନ୍ତୁ 5 ବର୍ଷ ହେଲା ଭଡ଼ା ଦେଇନଥିଲା। 10 ବଜେ ପର୍ଯ୍ୟନ୍ତ ଭଡ଼ା ଦେଇଛି ଅଧା ଅଧା। ଆଉ ଇଏ ମେରେ ଭଡ଼ା ଛି। ଯାହା ହଉ, ଠିକ୍ ହେଇଛି, ମରିଗଲା ସେ ଝିଟିପିଟା ଯା। ଆଉ ଏଠି ଦେଖି ପାରୁଥିବେ ଯେମିତି ଘୋଡ଼େଇ ଶୋଇଛି। ଓ ଜମିନ, କ'ଣ କରୁଛ? ମୁଁ ଟିକେ ଦେଖେଇଲା ଗାଇଜ ମାନଙ୍କୁ, ଗାଇଜ ମାନଙ୍କୁ ଦେଖେଇଲା। ଗାଇଜ, ମୁଁ ଏଠି ଶୋଇଛି, ମୋ ନନା ଏଠି ଅଛି। କୁଜୁ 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 କୁଜୁ, ଶୋ ଶୋଇ ଶୋଇ ଶୋଇ, ନୂଆ ବୋଉ ଶୋଇ ଶୋଇ, ନୂଆ ବୋଉ ଭଳିଆ ଶୋଇଛି, ନୂଆ ଭଳିଆ। ଆଉ ମୁଁ ଏବେ ଚା ପିଇ ସାରିଲିଣି ଗାଇଜି, ଯାଉଛି ଗୋଟେ ବ୍ଲଗ୍ଟା ଅପଲୋଡ଼ କରିଦେବି। ଆଉ ସକାଳୁ ସକାଳୁ ଅପଲୋଡ଼ କଲେ ଆପଣମାନେ ଦେଖୁଛନ୍ତି, ଆପଣମାନେ ଭଲ ପାଇବା ଦେଉଛନ୍ତି ସକାଳୁ ସକାଳୁ, ସେଥିପାଇଁ ମୁଁ ସକାଳୁ ସକାଳୁ ଏବେ ସବୁ ବ୍ଲଗ୍ ଛାଡ଼ି। ଗାଇଜ୍, ଆଜି ବ୍ଲଗ୍ଟା ଏଇଠି ମୁଁ ଏଣ୍ଡ କରୁଛି। ବାଏ ବାଏ, କାଲି ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେଥିପାଇଁ ସେତିକି ପର୍ଯ୍ୟନ୍ତ ୱେଟ୍ କରିଦିଅନ୍ତୁ। ଆଉ ଆଜି ରହିଲି ମୁଁ ଏଇଠି। ମୁଁ ସୁମନ୍ତି କି ଥଣ୍ଡା ସୁମନ୍ତି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ବାଏ, କାଲି ଦେଖା ଗୋଟେ ନୂଆ ବ୍ଲଗ୍ରେ। ସବସ୍କ୍ରାଇବ୍ କରିଦେବେ। ବାଏ ବାଏ। ଏଣ୍ଡ ତ କରିବି, ଗୋଟେ କଥା ମନରେ ଅଛି ଆପଣ, ସେଟା ବି ମୁଁ ଆପଣଙ୍କୁ କହୁଛି, ରୁହନ୍ତୁ। ଆଉ ସେ କଥାଟା ହେଉଛି କି ଏମିତି ଆଜିର ବ୍ଲଗ୍ଟି ତ ମୁଁ ଏଣ୍ଡ କରୁଛି, ଆଉ କିନ୍ତୁ ଦୁଃଖରେ ଏଣ୍ଡ କରୁଛି ଆଜି। ଦୁଃଖ ଏପାଇଁ ଯେ ମାନେ ଆପଣ ମୋ ବ୍ଲଗ୍ ଦେଖୁନାହାନ୍ତି, ମୁଁ ଛୋଟ ପିଲା ବୋଲି ଦେଖୁନାହାନ୍ତି। ଆଉ ନାଇଁ, ବଡ଼ ପିଲା ତ କେତେ ନାଚ ଗୀତ ମାନେ ଏଣ୍ଟରଟେନମେଣ୍ଟ କରିବାକୁ କେତେ କ'ଣ କରୁଛନ୍ତି। ମୁଁ ଛୋଟ ପିଲା ବୋଲି ମୁଁ କରିପାରୁନି ବୋଲି ମୋ ବ୍ଲଗ୍ ଦେଖୁନାହାନ୍ତି, ନାଇଁ? ହଉ, ଆଉ ଯେଉଁ ତ ଆମର ମୁଁ ତ ପାଠ ପଢ଼ା ଛୁଆ, ପାଠ ପଢ଼ାରେ ଇଏ ଦେବାକୁ ପଡ଼ୁଛି, ପୁଣି ଏଠିକି ଦେଉଛି, ୟୁଟ୍ୟୁବରେ ବି ବହୁତ ସମୟ ଦେବାକୁ ପଡ଼ୁଛି ଏଥିପାଇଁ। ଆଉ ଯେଉଁମାନେ ମୋ ବଡ଼ ଭାଇ ଭଉଣୀମାନେ ଦେଖୁଛନ୍ତି କି ମାନେ କରୁଛନ୍ତି ଏଇଟା ଉପରେ କିଛି, ଆଉ ବାକି କେଉଁ ଅଙ୍କଲ ଆଣ୍ଟି ବି ସେମାନେ ଯଦି କରୁଥିବେ, ତାଙ୍କୁ ବି ଜଣାଥିବ ୟୁଟ୍ୟୁବରେ କେତେ ସମୟ ଦେବାକୁ ପଡ଼େ, କେଉଁ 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 କଷ୍ଟ କରିବାକୁ ପଡ଼େ। ଏଥିରେ ବି କଷ୍ଟ କରିବାକୁ ପଡ଼େ। ଏ ବି ନୁହଁ ଖାଲି ମାନେ କ'ଣ ଇଏ କ'ଣ କରୁଛି, ଭିଡ଼ିଓଟା ବନେଇ ଦେଉଛି, ଇଏ କରିଦେଉଛି, ଛାଡ଼ି ଦେଉଛି, ଇଏ କ'ଣ ଏଟା ବି ଏଟା ଭାବିବେନି ଗାଇଛି, ଏଥିରେ ବି ବହୁତ କଷ୍ଟ। ଆପଣମାନଙ୍କ ଗୋଟେ ଗୋଟେ ଲାଇକ୍ ମୋ ପାଇଁ ଗୋଟେ ଗୋଟେ ଆଶୀର୍ବାଦ ଭଳିଆ। ଆଉ ଗୋଟେ ଗୋଟେ ଲାଇକ୍ କଲେ କ'ଣ ପଇସା ଲାଗୁଛି ଗାଇଛି? ଲାଗୁଛି କହୁନାହାନ୍ତି ଗାଇଛି କମେଣ୍ଟରେ। ଲାଇକ୍ କଲେ ତ ପଇସା ଲାଗୁନି ବୋଧେ, ନା ଲାଇକ୍ କଲେ ଟଙ୍କାଟା ଦେବାକୁ ପଡ଼ୁଛି? ଆପଣଙ୍କ ପାଇଁ ଗୋଟେ ଗୋଟେ ଲାଇକ୍ ବି ମୋ ପାଇଁ ଆଶୀର୍ବାଦ ଗୋଟେ ଟିକେ। ଆପଣମାନେ ସେତିକି ବି କରୁନାହାନ୍ତି। ମୁଁ ଏତେ କଷ୍ଟ କରି ମାନେ ମୋ ମାମା ମୁହଁରେ ଟିକେ ଟିକେ ହସ ଫୁଟାଇବାକୁ ଏଗୁଡ଼ା କରୁଛି, ଆଉ ଆପଣମାନେ ସେତିକି ବି ସପୋର୍ଟ କରୁନାହାନ୍ତି, ଆଉ କ'ଣ କରିବି? ହଉ ହଉ, ଆଜି ଲୋକଟି ଏଇଠି ଏଣ୍ଡ ହେଉଛି। ଆଉ ଆପଣମାନଙ୍କୁ ଯେଉଁ ଛୋଟ ଛୋଟ ମାନେ କିଛି ବି ଯଦି ଟିକେ ଟିକେ କ୍ଲିପ୍ ବି ଦେଖୁଛନ୍ତି, ତାକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଆଉ ସେଇ ସପୋର୍ଟଟା ମୋ ପାଇଁ ଦିନେ ନା ଦିନେ ବହୁତ ବଡ଼ ଉପହାର ମୋ ପାଇଁ ବନିକି ଆସିବ। ଆଉ ସେଇ ଛୋଟ ଛୋଟ ସପୋର୍ଟ କଲେ ସିନା ଗାଇଜ ମୋତେ ଉତ୍ସାହିତ ହେବ, ମୁଁ ଉତ୍ସାହିତ ହେବି ଯେ ମୁଁ ଆଉ ମୋତେ ଗାଇଜ ମାନେ ସପୋର୍ଟ କରୁଛନ୍ତି ତ ମୁଁ ମୋର ଗାଇଜ ମାନଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ବାହାର କରିବି, ମାନେ ଦେଖେଇବି, ତାଙ୍କୁ ଏଣ୍ଟରଟେନମେଣ୍ଟ କରିବି। ଆଉ ଆପଣ ତ ପୁରା ଛାଡ଼ି ଦେଉଛନ୍ତି, ଆଉ କ'ଣ ଏଥିରେ ମୁଁ କ'ଣ କରିପାରିବି? ଏଥିରେ ବି ଗାଇଜ ବହୁତ କଷ୍ଟ, ଯିଏ ବନଉଥିବ ସିଏ ଜାଣିଥିବେ। ଆଉ ହଉ, ମୁଁ ଅଧିକ କିଛି କହୁନି। ଆଉ ମୁଁ ତ ଟ୍ୟୁସନ୍ ଯାଉଛି ଆଉ ସ୍କୁଲ ଯାଉଛି, ସମୟ କେଉଁଠୁ ଆସିବ? ଯେତିକି ବି ସମୟ ବାହାରୁଛି ଧର ମୋର, ସେତିକି ଟିକେ ଟିକେ ଛୋଟ ଛୋଟ କ୍ଲିପ୍ ବାହାର କରି ଆପଣମାନଙ୍କ ପାଇଁ ଆଣୁଛି। ଆପଣମାନେ ତାକୁ ତ ଦେଖୁନାହାନ୍ତି। ଆଉ ମୋତେ ମାନେ କେମିତି ସପୋର୍ଟ କେମିତି କରୁଛନ୍ତି? ମୁଁ ତ ଏତେ ଥର କହିସାରିଲିଣି ସପୋର୍ଟ ସପୋର୍ଟ ସପୋର୍ଟ, କ'ଣ ସପୋର୍ଟ କରୁଛନ୍ତି ଆପଣମାନେ, ମୁଁ ବି ବୁଝିପାରୁନି। ହଉ, ଆଉ କିଛି ଅଧିକ ମୁଁ କହୁନି କିଛି। ଆଉ ହଉ, ସୁମନ୍ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି ଆଉ ରହିଲି।